ମାଇକିନା ମାନଙ୍କୁ ତ ଦେଖିଲେ ବାବାଙ୍କ ମୁଣ୍ଡ ଟିଣା, ଆଉ ବାବା କ'ଣ କରିବେ? ଆଉ ମହିଳାଙ୍କର ଟିକେ ଅତି ଗଲୁଆ ବୁଦ୍ଧି। ମହିଳା ଟିକେ ବାବା ବାବା କହି ତାଙ୍କର ଟିକେ ଯାଇ ତେଲ ମାରନ୍ତି। ଗୁଲିଆ ହେଉଛି। ତମେ ତ ଘରେ ମାଇକିନା ଦଳ ଖାଇବ ପିଇବ, ଘରେ ବସିବ, ଠାକୁର ମାଆଙ୍କୁ ଜପୁନ। ମାଆଙ୍କୁ ଜପିବନି, ବାପାଙ୍କୁ ଜପିବ। ବାପା ସିଷ୍ଟମ୍ କରିବେ। ଶଳା ମତେ ହସ ଲାଗୁଛି, ଏଇଟା କହିଲା ବେଳେ ମୁଣ୍ଡ କଣ ହେଇଯାଉଛି। ମୁଁ ଏଇଟା କହିଲେ ନିଜ ପାଟି ଖରାପ, ମାନେ ଲୋକ ବି ଆହୁରି କ'ଣ ମୋ ପାଟିରୁ ବାହାରିବ, ଲୋକ ତାକୁ ଟୁ ଟା ପୁ ପା କରିକି ସିଷ୍ଟମ୍ ପକେଇଦେ। ତେଣୁକରି ଯଦି ଏଇଟା ନିରାଟ ସତ୍ୟ କଥା, ତାହେଲେ ଆକୁ ନେଇକି କିଛି ବି ଗୋଟେ ପଦକ୍ଷେପ ନିଆଯାଉ। କିଏ କେତେ ଭେରାଇଟିର ବାବା ଆଉଛନ୍ତି, କିଏ ମହିଳାଙ୍କ ଉପରେ ନଜର ପକାଇ ଆସୁଛନ୍ତି, କିଏ ଓମ୍ ସ୍ୱା ଓମ୍ ସ୍ୱା କହି ଚିତା କାଟି ପଇସା ଖାଇବାକୁ ଆସୁଛନ୍ତି, କେଉଁମାନେ ମାନେ ଗୋଟେ ଅତି ପତିଆ ହେବାକୁ ଆସୁଛନ୍ତି। ତିନି ପ୍ରକାର ବାବା ଆସୁଛନ୍ତି, ତାଠାରୁ ବି ଭୟଙ୍କର ଲୋକ ଆସୁଛନ୍ତି। ତେଣୁକରି ଏମିତି ନହେଲେ ବହୁତ ଭଲ ହେବ, ନହେଲେ ସମାଜ ଆହୁରି ପୁରା ପୁରା କଳଙ୍କିତ ହେଇଯିବ। ମୁଁ ବି ସେଇଟା ଭାବିପାରୁନାହିଁ। ଆରେ ତୁମେ ଯଦି ବାବା ହେଉଛ, ତାହେଲେ ମହିଳାଙ୍କ ଉପରେ ନଜର କାହିଁ ପକାଉଛ? ତାପରେ ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଲେଖା ଅଛି, ନାରୀକୁ ଦେଖିବ ମାନେ ପୁରୁଷ ଯାହା ବି ହେଲେ ତା ମୁଣ୍ଡ କିଛି କାମ କରିବ ନାହିଁ। ଏ ମୁନି ଋଷି ତ ଟଳି ଯାଇଛନ୍ତି, ୟା ଆଉ କ'ଣ? ଏ କଳିଯୁଗରେ ବାବା ଫାବା କିଛି ନାହାନ୍ତି। ସ୍ୱୟଂ ସୃଷ୍ଟିକର୍ତ୍ତା ହେଉଛନ୍ତି ଗୋଟିଏ ଲୋକ। ଆଉ ମୋତେ ଲାଗୁନି ଯେ ମାନେ ସମାଜରେ ଗୋଟେ ସେଇଭଳିଆ ମାନେ କ'ଣ କହନ୍ତି ନିଜକୁ କଣ୍ଟ୍ରୋଲ କରୁଥିବା ବାବା କାହିଁ ମୋତେ କାହିଁ ଲାଗୁନି ସେଭଳିଆ। ମାଇକିନା ମାନଙ୍କୁ ତ ଦେଖିଲେ ବାବାଙ୍କ ମୁଣ୍ଡ ଟିଣା, ଆଉ ବାବା କ'ଣ କରିବେ? ଆଉ ମହିଳାଙ୍କର ଟିକେ ଅତି ଗଲୁଆ ବୁଦ୍ଧି। ମହିଳା ଟିକେ ବାବା ବାବା କହି ତାଙ୍କର ଟିକେ ଯାଇ ତେଲ ମାରନ୍ତି। ଗୁଲିଆ ହେଉଛି। ତମେ ତ ଘରେ ମାଇକିନା ଦଳ ଖାଇବ ପିଇବ, ଘରେ ବସିବ, ଠାକୁର ମାଆଙ୍କୁ ଜପୁନ। ମାଆଙ୍କୁ ଜପିବନି, ବାପାଙ୍କୁ ଜପିବ। ବାପା ସିଷ୍ଟମ୍ କରିବେ। ଶଳା ମତେ ହସ ଲାଗୁଛି, ଏଇଟା କହିଲା ବେଳେ ମୁଣ୍ଡ କଣ ହେଇଯାଉଛି। ମୁଁ ଏଇଟା କହିଲେ ନିଜ ପାଟି ଖରାପ, ମାନେ ଲୋକ ବି ଆହୁରି କ'ଣ ମୋ ପାଟିରୁ ବାହାରିବ, ଲୋକ ତାକୁ ଟୁ ଟା ପୁ ପା କରିକି ସିଷ୍ଟମ୍ ପକେଇଦେ। ତେଣୁକରି ଯଦି ଏଇଟା ନିରାଟ ସତ୍ୟ କଥା, ତାହେଲେ ଆକୁ ନେଇକି କିଛି ବି ଗୋଟେ ପଦକ୍ଷେପ ନିଆଯାଉ, ନହେଲେ ପୁଣି ସଂସାର ଭ୍ରଷ୍ଟ ହେଇଯିବ। ଆଉ ମାଇକିନା ଦଳମାନଙ୍କୁ କହିଦେଉଛି, ଏ ବାବା ଫାବା ଚକରେ ପଡ଼ନି, ମାଆଙ୍କ ଉପରେ ଟିକେ ଧ୍ୟାନ ଦିଅ।